ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା, ଏପରି ଏକ ବିଭ୍ରାନ୍ତିକର ଟ୍ୱିଟ୍ ପରେ ବଡ଼ ବିବାଦ। ଅଶ୍ଳୀଳ ଭିଡିଓ ଭାଇରାଲ ପ୍ରସଙ୍ଗରେ ଯେଉଁ ଓଟିଭି ରିପୋର୍ଟରଙ୍କ ନାଁ ଆସିଛି, ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ବୈଜୟନ୍ତଙ୍କ ଏହି ଟ୍ୱିଟ୍ ପରେ ଅନ୍ୟ ରାଜନୈତିକ ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟସଭା ସାଂସଦ ତଥା ବିଜେଡି IT wing ମୁଖ୍ୟ ଡକ୍ଟର ଅମର ପଟ୍ଟନାୟକ କହିଛନ୍ତି, ସ୍ୱାଧୀନତା ଓ ଭାବନାକୁ ବେପରୁଆ ଓ ଲଗାମଛଡ଼ା ଭାବେ ବ୍ୟବହାର କରାଯାଇପାରିବ ନାହିଁ। ନିଜର ମତାମତ ଏକ ସର୍ବସାଧାରଣ ସ୍ଥାନରେ ରଖିବା ବେଳେ ତାହା ଏକ ସୀମା ମଧ୍ୟରେ ରହିବା ଉଚିତ। ଜଣେ ଆଦିବାସୀ ମହିଳା ସାଂସଦଙ୍କ ଭାବମୂର୍ତ୍ତି ଓ ଚରିତ୍ର ସାଙ୍ଗରେ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଏଭଳି ପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଶାଳୀନତା ବାହାରେ ବୋଲି ସାଂସଦ ପଟ୍ଟନାୟକ କହିଛନ୍ତି। ଜଣେ ଆଦିବାସୀ ହୋଇଥିବାରୁ କେହି ଜଣେ ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରିପାରିବେ କି? ସାମ୍ବାଦିକ ଏତେ ତଳକୁ ଖସିଯାଇ ନିଜର ଶୃଙ୍ଖଳା ଏବଂ ଅନ୍ୟମାନଙ୍କ ମାନବିକ ଅଧିକାରକୁ ଅଣଦେଖା କରିପାରିବ କି? ବିଧାୟକ ପ୍ରଣବ ପ୍ରକାଶ ଦାସ ଲେଖିଛନ୍ତି, ନିଜ ରାଜ୍ୟକୁ ପାକିସ୍ତାନ ତୁଳନା ଲଜ୍ଜାଜନକ, ଓଡ଼ିଶା ସଂସ୍କୃତି ଓ ଓଡ଼ିଆଙ୍କ ଅପମାନ। ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି, କେନ୍ଦ୍ରାପଡ଼ା କ'ଣ ପାକିସ୍ତାନରେ ଅଛି କି? ଯଦି ହଁ, ତେବେ ଓଡ଼ିଶା ଛାଡ଼। ସାଂସଦ ସସ୍ମିତ ପାତ୍ର ଲେଖିଛନ୍ତି, ଯେଉଁ ରାଜ୍ୟ ତାଙ୍କୁ ସଂସଦକୁ ପଠାଇଥିଲା, ସେହି ରାଜ୍ୟକୁ ପାକିସ୍ତାନ ବୋଲି ଭାବିବା ଦୁର୍ଭାଗ୍ୟଜନକ। ଏହା ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅପମାନ। କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଓଡ଼ିଶାକୁ ପାକିସ୍ତାନ ସହ ତୁଳନାକୁ ନିନ୍ଦା କରିଛନ୍ତି।
ଚନ୍ଦ୍ରାଣୀ ମୁର୍ମୁଙ୍କର ଫେକ୍ ଭିଡ଼ିଓ ମାମଲାରେ ଏ ସାରା ଓଡ଼ିଶାର ଆଦିବାସୀମାନଙ୍କର ଆତ୍ମସ୍ୱାଭିମାନ ପ୍ରତି କୁଠାରଘାତ ହେଇଛି। ଯେଉଁମାନେ ବି କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିହାତି ଆବଶ୍ୟକ ଅଛି। ଯେଉଁମାନେ ବି ଦୋଷୀ, ତାଙ୍କୁ ତାଙ୍କ ଦୋଷକୁ ଘୋଡ଼ାଇବା ଉଚିତ ନୁହଁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି ସାରା ଏବଂ ଜଗନ୍ନାଥ ଧାମ କହିକି ଆମେ ସାରା ପୃଥିବୀରେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶେଷ କରି ହିନ୍ଦୁ ଧର୍ମ ଭିତରେ ଏଭଳି ଏକ ପବିତ୍ର ସ୍ଥାନକୁ ପାକିସ୍ତାନ ସହିତ ତୁଳନା କରିବା ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି।
ଆଜି କଟକ ବାଦାମବାଡ଼ି ନିକଟରେ ଛାତ୍ର ବିଜେଡି ପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍କୁ ନେଇ ବିକ୍ଷୋଭ ହୋଇଥିଲା। ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଏହାକୁ ଛାତ୍ର ବିଜେଡି ଦୃଢ଼ ନିନ୍ଦା କରୁଛି ଏବଂ ବୈଜୟନ୍ତ ପଣ୍ଡାକୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଛାତ୍ର ବିଜେଡି ଦାବି କରୁଛି।
ଆମର କିଛି ଦିନ ତଳେ ପାକିସ୍ତାନ ଆଉ ଭାରତ ଭିତରେ ଯେତେ ଯାହା ହେଉଛି, ଆମ ଭାରତ ସେ ଜିନିଷଟା ସହିପାରୁନି, କିନ୍ତୁ ଆମକୁ ଓଡ଼ିଶା ଆଉ ପାକିସ୍ତାନ ସାଙ୍ଗରେ କମ୍ପେୟାର କରାଯାଇଛି। ଆମ ଦେଶ ଯଦି ଯେଉଁ ଜିନିଷଟା ସହିପାରୁନି, ଆମ ଓଡ଼ିଶା କେମିତି ସେଟା ସହିପାରିବ?
ଯଦି ସେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରୁଛନ୍ତି, ତାହେଲେ ତାଙ୍କର ଭାରତବର୍ଷରେ ରହିବାର ଅଧିକାର ନାହିଁ।
ଚନ୍ଦ୍ରାଣୀ ମୁର୍ମୁଙ୍କ ଫଟୋ ଜାଲିଆତି କରି ଅଶ୍ଳୀଳ ଭିଡିଓ ମାମଲାରେ ଓଟିଭିର ରିପୋର୍ଟର ରମେଶ ରଥଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେଉଛି। ଏହାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ବୈଜୟନ୍ତଙ୍କ ଟ୍ୱିଟ୍ ବଡ଼ ବିବାଦ ସୃଷ୍ଟି କରିଛି। Bureau report, Kalinga TV.